କେତେ ଛନ୍ଦ ଜାଣିଲ, କେତେ ଛନ୍ଦ ଜାଣିଲ ସହି ନନ୍ଦ ରାଜାର।
ପିଲାଟି କେତେ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣିଲୋ।
ଟିକି ପିଲା ବୋଲି,
ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଚିରି ପକାଇଲା
ବକର ପାଟି, କେତେ ଛନ୍ଦ ଜାଣିଲୋ।
ସେ ସହି
ନନ୍ଦ ରାଜା
ଟିକି ପିଲାଟି। ଛନ୍ଦ ଯୁକ୍ତାଚରଣ।
ଛନ୍ଦ ଆଚରଣ।
ଛନ୍ଦାଚରଣ। ଇଏ ଠିଆ ହେଇଗଲେ, କେହି ଟିକେ ଆଜ୍ଞା ଚାହୁଁନାହାନ୍ତି, ଖ ଛ ଠ ଥ ଫ।
ପଚାରୁନାହାନ୍ତି। ଫ ଫ।
ପଳେଇଲେ ଆଜ୍ଞା, ଆସିବ ଗଜର ଦବ ଗ।
ଗ, ଗ।
ଗ ପଦଟା ପଡ଼ିଛି।
ହଁ, ହଁ।
ସଭାରେ ଥିଲେ କିଏ କିଏ? ଗୁରୁ ଗଙ୍ଗା ବାଳ ଶକୁନି ଜୟଦ୍ରଥ।
ଆରେ ଶକୁନି ଜୟଦ୍ରଥ ରେ ଭଲା, ଶକୁନି ଜୟଦ୍ରଥ ଦୂତା।
ସେଇ ଗର୍ଭହାସ ପର୍ବେ ମୋହିଛନ୍ତି ମୋହିଛି
ସର୍ବେ, କୁରୁକୁଳ ପୂତା।
ଗତି ରୀତି କିରେ ଗତି ଗରଳ ମଣନ୍ତି ବିଦୁର, ଗତି
ରୀତି କିରେ ଗତି ରୀତି,
ଆଜି ଗରଳ
ମଣନ୍ତି ବିଦୁର।
ସେଇ ଗିରି ତୋଳା ଭାବ ଭୋଳା କଞ୍ଜ ଡୋଳା, ଗିରି ତୋଳା ଉଭା ହେଲେ ଯାଇ ଅଦୂର, ଗତି ରୀତି
କିରେ ଗତି ରୀତି,
ସେଇ ଗରଳ ମଣନ୍ତି। ହେ ମୋର ସଜ୍ଜନ, ସଭାରେ ଥିଲେ କିଏ?
କିଏ କିଏ?
ଗୁରୁ ଦ୍ରୋଣ, ଗଙ୍ଗାବାଳ ଭୀଷ୍ମ, କର୍ଣ୍ଣ, ଶଲ୍ୟ, ଦୁଃଶା, ଜୟଦ୍ରଥ, ଶକୁନି, ଦୁର୍ଯ୍ୟୋଧନ।
ଦ୍ରୋଣ, ଭୀଷ୍ମ, ସଲ ସଲ, ଦୁଃଶା, ଜୟଦ୍ରଥ, ଶକୁନି,
ଇଏ ସଭାରେ ସମସ୍ତେ ବସିଛନ୍ତି। ବସିଛନ୍ତି ବିଦୁର।
ବିଦୁର
ଗର୍ବରେ ସମସ୍ତଙ୍କ ମନକୁ ଆଜ୍ଞା ମୋହି ଦେଇଛି। ଅଟ୍ଟହାସ ଆଜ୍ଞା ଚାଲିଛି, କିନ୍ତୁ ଜଣେ ହେଲେ କୃଷ୍ଣ ଠିଆ ହେଇଛନ୍ତି ସଭା ତଳେ, କେହି ଚାହୁଁନାହାନ୍ତି ଟିକେ।
କେହି ପଚାରୁନାହାନ୍ତି, ନା।
ବିଦୁର ଭାବିଲେ, ଆରେ ଏଇଠି ତ ପୂଜ୍ୟ ପୂଜାର ବ୍ୟତିକ୍ରମ ଇଏ ହେଇଗଲା।
ହଁ, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲା।
ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ ଅଭିଶପ୍ତ ହେଲେ ରାଜା ଦିଲ୍ଲୀପ।
ଦିଲ୍ଲୀପ।
ଯେତେବେଳେ ସ୍ୱର୍ଗରୁ ଫେରୁଥିଲେ, ସରିଥିଲା ସେଇଠି ସୁରଭି, ଅଭିବାଦନ ନ କରିବାରୁ ଅଭିଶପ୍ତ ହେଇଗଲେ ଦିଲ୍ଲୀପ, ପୁଅ ପାଇବେ ନାହିଁ।
ହଁ ହଁ
ପରିଶେଷରେ ବଶିଷ୍ଠଙ୍କର ଆଶ୍ରମରେ ନନ୍ଦିନୀ କି ସେବା କରି ଇଏ ଆଜ୍ଞା ପାଇଲେ ପୁଅ।
ବେଶ
ଆଉ କିଏ କରିଥିଲେ? ଶକୁନ୍ତଳା କରିଥିଲେ। ଶକୁନ୍ତଳା ଶକୁନ୍ତଳା କୁଟୀରରେ ଅଛନ୍ତି। ଦୁଷ୍ୟନ୍ତଙ୍କର ସେଇ ମୁଦ୍ରିକାକୁ ଲକ୍ଷ୍ୟ କରିଛନ୍ତି। ଆସିଲେ ଦୁର୍ବାସା, ବୋଲେ କିଏ ଅଛ ଆଶ୍ରମରେ? କିଏ ଅଛ ଆଶ୍ରମରେ? ଇଏ ଏକ ଲକ୍ଷ୍ୟରେ ଥିଲେ, ଶୁଣିଲେନି, କହିଦେଲେ ଦୁର୍ବାସା ଗଙ୍ଗାଧର ମେହର, ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ, ସେ ତୋତେ ଚିହ୍ନିବ ନାହିଁ, ତୁ ଦେଲେ
ମେହର। ଆପଣାର ପରିଚୟ।
ଆରେ ଏମାନେ ପୂଜ୍ୟ ପୂଜା।
ବ୍ୟତିକ୍ରମ କଲେଣି। ଯିଏ ପୂଜ୍ୟ, ଯିଏ ସର୍ବାଗ୍ରେ କୃଷ୍ଣ, ଇଏ ତାଙ୍କର ପୂଜା କରୁନାହାନ୍ତି। ଇଏ ସାଧାରଣ ମନେ କଲେଣି କୃଷ୍ଣ। ଆଜ୍ଞା, ଇଏ ଜଗନ୍ନାଥ ଯେ ଷୋଳ କଳା
ତହୁଁ କଳାଏ ନନ୍ଦବଳା, ତହୁଁ କଳାଏ ନନ୍ଦବଳା, ତହୁଁ କଳାଏ ନନ୍ଦବଳା।
କଳା କୁଶଳ କଳା କରି
ଗୋପେ ବିହରେ ନରହରି, ଗୋପେ ବିହରେ ନରହରି, ଗୋପେ ବିହରେ ନରହରି।
ଜଗନ୍ନାଥ ଚରିତ୍ରାମୃତ ଦିବାକର ଦାସ।
ଦାସ ଦାସ।
କହିଲେ ଜଗନ୍ନାଥ ଷୋଳ କଳା, ତହିଁରୁ ଗୋଟିଏ କଳା ହଉଛନ୍ତି ଏ ନନ୍ଦବଳା କୃଷ୍ଣ।
ଷୋଳ କଳା, କୃଷ୍ଣ।
ଗୋଟିଏ କଳାକୁ ଇଏ 16 କଳାରେ ବିହାର କରୁଛନ୍ତି। ସେ 16ଟା କଳା କଣ?
କଣ କଣ?
ଶ୍ରୀଭୁକିରତି ଲୀଳା ଶ୍ରିୟା କ୍ରିୟା କାନ୍ତି
ବିମଳା, ଶ୍ରିୟା କ୍ରିୟା କାନ୍ତି ବିମଳା, ଶ୍ରିୟା କ୍ରିୟା କାନ୍ତି ବିମଳା।
ପ୍ରହର୍ଷି ଉତ୍କର୍ଷିଣୀ ପ୍ରାହି ପ୍ରଜ୍ଞା ପ୍ରତିଜ୍ଞା
ସୁଖାରହି, ପ୍ରଜ୍ଞା ପ୍ରତିଜ୍ଞା ସୁଖାରହି, ପ୍ରଜ୍ଞା ପ୍ରତିଜ୍ଞା ସୁଖାରହି।
ଇଏ ଷୋଳ କଳା କ୍ରମେ ଘେନି
ଶ୍ରୀକୃଷ୍ଣ ବିଜୟ ମେଦିନୀ, ଶ୍ରୀକୃଷ୍ଣ ବିଜୟ ମେଦିନୀ, ଶ୍ରୀକୃଷ୍ଣ ବିଜୟ ମେଦିନୀ।
ଏମାନେ ୟାକୁ ଚିହ୍ନି ପାରୁନାହାନ୍ତି, ଇଏ ଠାକୁରଙ୍କୁ ଚିହ୍ନି ପାରୁନାହାନ୍ତି। ଇଏ କିଭଳିଆ ଥିଲେ, ଯେଉଁ ରାଧା ଭାବ, ଯେଉଁ ଗୋପୀ ଭାବ, ଇଏ କଣ ସହଜ ଥିଲା?
ଆଉ
ଚିହ୍ନିଥିଲେ ସେଇମାନେ। ଏମାନେ କୁଆଡୁ ଚିହ୍ନିବେ?
ନା ନା।
ଗୋପୀ ଭାବଟା ଆଜ୍ଞା କମ ଥିଲା।
କଣ?
ଗୋପୀ ଭାବ? ଏ ଗୋଟା ପଦ ଆଜ୍ଞା ଆପଣଙ୍କର ଲେଖୁଛନ୍ତି କିଏ ସିନା ଗୋପୀ ଭାଷା।
ଆଚ୍ଛା ଆଚ୍ଛା।
ଛୋଟିଆ ବହିଟିଏ।
ଦେଖେ।
ବିଦୁର ଭାବୁଛନ୍ତି ଏସବୁ କଥାକୁ, ଏମାନେ ଜାଣି ପାରୁନାହାନ୍ତି।
ନା।
ଇଏ କଣ କହିଲେ ଗୋପୀମାନେ?
କଣ କହିଲେ?
ବୋଲେ ଆମ୍ଭେ ପତିତ ନୟ ଗୋ
ଗୁରୁ ଗୌର
ଆମ୍ଭ ପତି ତାଙ୍କୁ
ନ ଦେଖି ଯାଉ ଦେଇ।
ଭାଗବତ ଆଜ୍ଞା ପ୍ରମାଣ କରେ ରାସ ସମୟକୁ କୃଷ୍ଣକୁ ବୟସ କେତେ?
କେତେ ବୟସ ଆଜ୍ଞା?
ମାତ୍ର ଆଜ୍ଞା 7 ବର୍ଷ।
ମାତ୍ର 7।
7 ବର୍ଷ ପୁଅର କାମନା ଭାବ କୁଆଡୁ ଆସିଲା?
ନା ନା ନା, କେମିତି ଆସିବ?
ଗୋପୀ ଭାଷା, ଗୋପୀ ମାନେ କହିଲେ କୃଷ୍ଣ ଆମର ପତି, କୃଷ୍ଣ ଆମର ପୁଅ, କୃଷ୍ଣ ଆମର ଗୁରୁ, ସବୁ କିଛି।
ପୁଅ, ଗୁରୁ,
ସଜ୍ଜନ ଚିନ୍ତା କରିବେ ଆଜ୍ଞା, କୃଷ୍ଣ ଆମର ପତି ହେଲା, ମାଲିକ ହେଲେ, କୃଷ୍ଣ ଆମର ପୁଅ।
କୃଷ୍ଣ ଆମର
ଆମେ ଯେବେ ଆମେ କାମନା ପ୍ରେମକୁ ରଖିଦବା, ସେଇଥିରେ କଣ ମା ପୁଅରେ ପ୍ରେମ ହଉଥିଲା?
କେଜାଣି, ନା ହବନି।
ଯଦିଓ କହିଲେ କୃଷ୍ଣ ଆମର ଗୁରୁ, କଣ ଗୁରୁ ଶିଷ୍ୟରେ ପ୍ରେମ ହଉଥିଲା?
ଗୁରୁ, ହଉଛି।
ହଁ, ଆଜିକାଲି ଯୁଗରେ ହେଲାନି।
ଏବେ
ନାହିଁ କରିବା। ସଜ୍ଜନ, ଏଭଳି ଯେଉଁ କୃଷ୍ଣ, ଯେଉଁ ଗୋପୀ ଭାବ, ଶ୍ରୀମଦ ଭାଗବତ ଆଜ୍ଞା, କମ ସୁନ୍ଦର ଲେଖା ନୁହଁ, ବ୍ୟାସ ଲେଖିଲେ।
ଭାଗବତ ଦେଖି ଦେଖି
ସେମାନଙ୍କର ଚିନ୍ତାଧାରା କେମିତି ଥିଲା, କେମିତି ଚିହ୍ନିଥିଲେ। ଜନ୍ମାତ ଦର୍ଶନ ଲାଳସା ମୁନି ଗଣେଇ ନ ଦୃଶ୍ୟତେ ଚକ୍ଷୁଷା, ଜ୍ଞାନେ ବ୍ରହ୍ମ ସନାତନେ ନ ସଦୃଶ ସନ୍ନ୍ୟାସିନୋ ସାଧକା। ଯୋ କୃଷ୍ଣ ବ୍ରଜ କାମିନୀ ଧର ସୁଧାପାନ ଚୁମ୍ବାଲିଙ୍ଗନ, ଏତେ ଭାଗ୍ୟ ନ ଲଭ୍ୟତେ ମୁନି ଗଣା ଶକ୍ରାଦି ବ୍ରହ୍ମା
ଶିବ।
ହେ ମୋର ବିବେକୀ ମହୋଦୟ, ଗୋପାଙ୍ଗନା ମାନେ ଯେଉଁ ପ୍ରେମ, ଯେଉଁ ଆଲିଙ୍ଗନ, ଯେଉଁ ଚୁମ୍ବନ ପାଇଛନ୍ତି, ଇନ୍ଦ୍ରାଦି ଦେବତା ମାନେ, ବ୍ରହ୍ମା ଶିବ କେତେ ତପସ୍ୟା କରି ଓଇ ହୁକା ପାଲଟି ଗଲେ, ଦୃଶ୍ୟତେ ନ, ଦେଖି ପାରିଲେ ନାହିଁ।
ତଥାପି ପାଇଲେ। ନା ନା।
ଗୋପାଙ୍ଗନା ମାନେ ଯେଉଁ ପ୍ରେମ, ଯେଉଁ ଆଲିଙ୍ଗନ, ଯେଉଁ ଚୁମ୍ବନ ୟାକୁ ପାଇଥିଲେ, ସେ ପ୍ରେମ, ସେ ଆଲିଙ୍ଗନ, ସେ ଚୁମ୍ବନ ଆଜ୍ଞା କେମିତି ଥିଲା? ଧରି ନିଆଯାଅ ବୈଶାଖ ମାସ ସହିତ ଖରା, ଗୋଟାଏ ସମୟ ପୁରୀ ଯାଇଥିବେ କି କଟକ ଯାଇଥିବେ, କୁଆଡ଼େ ଯାଇଥିବେ, ଘରେ ଆସି ପହଞ୍ଚିଗଲେ, ଝାଳ ନାଳ, ତୃଷା ହଉଛି, ଶ୍ରାନ୍ତ କ୍ଳାନ୍ତ ଶରୀର, ଛୋଟିଆ ଝିଅଟିଏ ଅଛି, ବାପା ବାପା କହିକିରି ଦୌଡ଼ି ଆସୁଛି, ବାପା ବାପା କହି ଦୌଡ଼ି ଆସୁଛି, ସେତେବେଳେ ଆପଣଙ୍କର ଆଉ ତୃଷା ମନେ ରହିବନି।
ପଳେଇ ଆସୁଛି। ନା ନା।
ଶ୍ରାନ୍ତ କ୍ଳାନ୍ତ ରହିବ ନାହିଁ।
ନା।
ଝାଳ ବହୁଛି ରହିବ ନାହିଁ। ତାକୁ ଆଗେ ଆଲିଙ୍ଗନ କରୁନାହାନ୍ତି?
ହଁ ହଁ।
ଆଲିଙ୍ଗନ କରୁଛନ୍ତି ନା?
ହଁ, ଖାଲି ଆଲିଙ୍ଗନ।
ଆଚ୍ଛା, ପ୍ରେମ, ପ୍ରେମ ଭଲ ପାଇବା, ଯେଉଁ ପ୍ରେମ ସ୍ୱଚ୍ଛ, ପବିତ୍ର, ଶାଶ୍ୱତ, ନିର୍ମଳ ପ୍ରେମ ହିଁ ଭଗବାନ।
ଭଗବାନ।
ଭଲ ପାଇବା। ଆଚ୍ଛା, ଚୁମ୍ବନ ପପିଟିଏ ତା ଗଣ୍ଡ ଦେଶରେ ଦଉନାହାନ୍ତି?
ଦଉଛନ୍ତି।
ଆଁ? ତେବେ ପ୍ରେମ, ଆଲିଙ୍ଗନ, ଚୁମ୍ବନ ଇଏ ସବୁ ହେଲା ନାହିଁ କି ଆଜ୍ଞା? ଇଏ ଭାବଟା ଯା ଗୋପୀ ଆଉ କୃଷ୍ଣ, ଇଏ ଭାବଟା ଆଜ୍ଞା ଠିକ ସେଇଆ। ପ୍ରଭୁର ମାୟା କୋ ନେଇ ପାୟା। ଆଜି ଏ ଦୁର୍ଯ୍ୟୋଧନ ମାନ ଚକ୍ରବର୍ତ୍ତୀ ପଚାରୁନି, କିନ୍ତୁ ସେ ତାକୁ ଯିଏ ଯେପରି ଦେଖିଛି, ସେ ତାକୁ ଠିକ ସେଇପରି ପାଇଛି। ଟିକେ ମୁଁ ପଛକୁ ଯିବି। ଭାଗବତ କଥା ଆଜ୍ଞା।
ପଛେ ଆସନ୍ତୁ।
ସେଇ ଦଶମ ସ୍କନ୍ଦ ଆଜ୍ଞା, ଭାବଟା ଆଜ୍ଞା ଚାଲିଛି। ପାଲାରେ ପ୍ରତି ମୁହୂର୍ତ୍ତରେ ଶିକ୍ଷା ଥିବା ଦରକାର। କୃଷ୍ଣ ଯାଇ ଠିଆ ହେଇଯାଇଛନ୍ତି ଆଜ୍ଞା ରଙ୍ଗସଭାରେ, ବଳରାମ ସହ ରଙ୍ଗସଭାରେ। ଭାଗବତ ବ୍ୟାସ ସୁନ୍ଦର ଶ୍ଲୋକ ଆଜ୍ଞା।
କଣ?
ମଲ୍ଲାନାଂ ମଶନି ନୃଣାଂ ନରବର ସ୍ତ୍ରୀଣାଂ ସ୍ମରୋ ମୂର୍ତ୍ତିମାନ ଗୋପାନାଂ ସ୍ୱଜନ ଶତାଂ କ୍ଷିତିଭୁଜାଂ ଶାସ୍ତା ସ୍ୱପିତ୍ରୋ ଶିଶୁ ମୃତ୍ୟୁରୁ ଭୋଜପତେ ତାର ବିରାଟ ବିଦୁଷଂ ତତ୍ତ୍ୱଂ ପରଂ ଯୋଗିନାଂ ବୃଷ୍ଣୀନାଂ ପରଦେବତେତି ବିଦିତୋ ରଙ୍ଗଙ୍ଗତ ସ୍ୟାଗ୍ରଜ, ରଙ୍ଗଙ୍ଗତ ସ୍ୟାଗ୍ରଜ।
ପଛେଇକିରି।
ଅଗ୍ରଜ ସହ ଭାଇ ବଳରାମଙ୍କ ସହ ଯେତେବେଳେ ରଙ୍ଗସଭାରେ ଠିଆ ହେଲେ, ଠିଆ ହେଇଗଲେ, କିଏ କେମିତି ଦେଖୁଛି?
ଭାଇ। ଠିଆ ହେଇଗଲେ। କିଏ କେମିତି?
ଗୁଡାଏ ମଲ୍ଲ ଯୋଦ୍ଧା ଗୁଡା ରଖିଥିଲା କଂସ କୃଷ୍ଣକୁ ମାରିବା ପାଇଁ। ମଲ୍ଲାନାଂ ମଶନି।
ମଲ୍ଲାନାମ।
ଯୋଦ୍ଧା ଗୁଡାକ କୃଷ୍ଣକୁ ଦେଖିଦେଲେ ରଙ୍ଗସଭାରେ, ଆରେ ଏଇଟା ଗୋଟା ବଜ୍ର, ସେ ବଜ୍ର ପରିକା ଭାବିଲେ। ମଲ୍ଲାନାଂ ମଶନି ନୃଣାଂ ନରବର।
ମଶନି। ନରବର।
ନୃ ଯେତେ ନରମାନେ ଥିଲେ, ସେମାନେ ଭାବିଲେ ଇଏ ନରମାନଙ୍କ ଭିତରେ ଇଏ ହଉଛନ୍ତି ଶ୍ରେଷ୍ଠ, ୟାଙ୍କ ଠାରୁ ବଳି ଆଉ କେହି ନାହାନ୍ତି।
ନା।
ଇଏ ଶ୍ରେଷ୍ଠ ନର। ନୃଣାଂ ନରବର ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମାନ। ଆଜ୍ଞା, ସ୍ତ୍ରୀ ମାନେ ଦେଖିଦେଲେ, ସିଏ ଭାବିଲେ ସ୍ମର କନ୍ଦର୍ପ ଅଙ୍ଗହୀନ ଥିଲା ବୋଧେ, ମୂର୍ତ୍ତିମାନ ହେଇ କନ୍ଦର୍ପ ଆସି ଠିଆ ହେଇଗଲା। ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମାନ। ଗୋପାନାଂ ସ୍ୱଜନ ଶତାଂ।
ଶତାଂ।
ଗୋପପୁରବାସୀ ମାନେ ଯାଇଥିଲେ, ଇଏ ଠିଆ ହେଇଛନ୍ତି, ଇଏ ଦେଖୁଛନ୍ତି କୃଷ୍ଣକୁ, ଇଏ ଆମରି ପରିଜନ, ଇଏ ଆଉ ଅନ୍ୟ କେହି ନୁହେଁ।
ପରିଜନ। ନା, ନା।
ଗୋପାନାଂ ସ୍ୱଜନ ଶତାଂ ପରିଚୟ। ଆଚ୍ଛା, ଇଏ ତାପରେ ଗୋପ ସ୍ୱଜନ ଶତାଂ ପରିଚୟ ଭାବିଲେ କିଏ?
କିଏ?
ଶାସ୍ତା ରାଜା ମାନେ ଭାବିଲେ, ବୋଲେ ଇଏ ଜଣେ ହଉଛନ୍ତି ଶାସନକର୍ତ୍ତା।
ଇଏ ଆମର ଶାସନ କର୍ତ୍ତା।
ଭଲ ଶାସନକର୍ତ୍ତା। ପୁତ୍ର ପିତୃ ଶିଶୁ ବୃଦ୍ଧ ମାନେ ଆଜ୍ଞା ଥିଲେ।
ଶିଶୁ। ସେ କଣ ଭାବିଲେ?
ସିଏ ଭାବିଲେ ଇଏ ଛୋଟିଆ ପୁଅଟିଏ, ହଁ, ମୃତ୍ୟୁରୁ ଭୋଜପତେ। ଭୋଜପତି କଂସ ଦେଖିଦେଲା, ଥରିଗଲା, ଏ, ମୋ ଯମ ଆସି ଠିଆ ହେଇଗଲା।
ଇଏ କଣ ଭାବିଲେ? ମଜ ଆସୁଛି।
ସିଏ ଦେଖିଦେଇ ଭାବିଦେଲା, ହାର୍ଟ ଚୋକ ହେଇଗଲା କଂସର।
ଗଲା ଆଉ।
ଆମେ ଯେବେ ଗୁଡେ କଥା ଭାବିବା, ଗୁଡେ ଭୟରେ ପଡିବା, ହାର୍ଟ ଚୋକ ହେଇଯିବନି?
ଭାବିବା, ହଁ। ହେଇଯାଉଛି।
ଇଏ ଠିକ ସେଇଆ ହେଲା। ଇଏ କଣ କୃଷ୍ଣ ତାକୁ କାହିଁ ଧରିବେ, କାହିଁ ମାରିବେ? ସିଏ ନିଧନ ହେଲା ମୃତ୍ୟୁରୁ ଭୋଜପତେ। ଆରେ ବିରାଟ ବିଦୁଷା। ପଣ୍ଡିତ ମାନେ, ଜ୍ଞାନୀ ମାନେ ଭାବିଲେ, ଆରେ ଏଇ ତ ହଉଛି ବିରାଟ ରୂପ, ଆଉ ବିରାଟ ରୂପ କଣ? ଏଇ ହଉଛି ବିରାଟ। ଯୋଗୀ ମାନେ ଭାବିଲେ, ଏଇ ତ ହଉଛି ତତ୍ତ୍ୱ, ଆଉ ତତ୍ତ୍ୱ କିଛି ନାହିଁ, ଏଇ ହଉଛି ତତ୍ତ୍ୱ।
ଭାବିଲେ,
ସଜ୍ଜନ। ଆଉ ବୃଷ୍ଣିବଂଶୀ ଭାବିଲେ, ଇଏ ଆମରି ପରିଜନ।
ସେ କଣ ଭାବିଲେ?
ରଙ୍ଗଙ୍ଗତ ସ୍ୟାଗ୍ରଜ ଅଗ୍ରଜ ସହ ଭାଇ ବଳରାମ ସହ ରଙ୍ଗ ସଭାରେ କୃଷ୍ଣ ଯେତେବେଳେ ଠିଆ ହେଇଥିଲେ, ତାଙ୍କୁ ଯିଏ ଯେପରି ଦେଖୁଛି, ଏ ଭଳିଆ ଯେଉଁ କୃଷ୍ଣ, ଆରେ ଏମାନେ ଚିହ୍ନୁନାହାନ୍ତି, ସେଇ କୃଷ୍ଣ ଠିଆ ହେଇଛନ୍ତି ସଭା ତଳେ, ହୁଏତ କେହି ଟିକେ ପଚାରୁନାହାନ୍ତି। ଇଏ ପୂଜାର ବ୍ୟତିକ୍ରମ, ପୂଜ୍ୟ ପୂଜାର ବ୍ୟତିକ୍ରମ ଆଉ କଣ ଇଏ?
ବ୍ୟତିକ୍ରମ କରୁଛନ୍ତି।
ଗୋପାଙ୍ଗନା ମାନଙ୍କ ଭିତରେ ଯିଏ ଥିଲେ ଗୋପୀ ବଲ୍ଲଭ। ଆଜ୍ଞା, ଆଉ ଗୋଟେ ପଢିବି ଏଇଲେ, ଆଉ ଗୋଟେ ଟିକେ ଢୁମ୍ପା ସଙ୍ଗୀତ ଗାଇବି।
ଆହୁରି ଗାଇବେ।
ଆଉ ଗୋଟିଏ ଢୁମ୍ପା।
ଗାଆନ୍ତୁ।
ଗୋଟିଏ ଆମର ସମ୍ବିତ ବାବୁ କହିଦେଲେ ବୋଲେ ଗୋଟିଏ ନୁହଁ, ଦୁଇ ତିନିଟି ଗାଇବେ। ଆଉ ଗୋଟିଏ ଢୁମ୍ପା ସଙ୍ଗୀତ ଗାଇବି, ଗୋଟିଏ ଗାଇଥିଲି, ଆଉ ଗୋଟିଏ। ଏଇଠି ଗୋପାଙ୍ଗନା ମାନଙ୍କର ଇଏ ରାଧା ଗୋପୀ ଏମାନେ ସବୁ ଅଛନ୍ତି। ଆରେ ତୁ ବୋଲ ସଖୀ ଝେଣା ଖିଟା ତାରେ, ତୁ ବୋଲ
ସଖୀ ଝେଣା ଖିଟା ତାରେ,
ସୁନ୍ଦର କୁଚ କୁମ୍ଭ ଯୁଗଳ, ସୁନ୍ଦର କୁଚ
କୁମ୍ଭ ଯୁଗଳ,
ମନ୍ଦି କୁସୁମ ତୁ
ହାରେ, ବୋଲ ସଖୀ ଝେଣା ଖିଟା ତାରେ,
ତୁ ବୋଲ ସଖୀ ତାରି ଖିଟା ଖିଟା ଗାଇ। ବୋଲ ସଖୀ ଝେଣା ଖିଟା ତାରେ, ତୁ ବୋଲ
ସଖୀ ଝେଣା ଖିଟା ତାରେ,
ଏ ସୁନ୍ଦର କୁଚ କୁମ୍ଭ ଯୁଗଳ,
ସୁନ୍ଦର କୁଚ କୁମ୍ଭ ଯୁଗଳ,
ଏ ମନ୍ଦି କୁସୁମ ହାରେ, ତୁ ବୋଲ
ସଖୀ ଝେଣା ଖିଟା ତାରେ,
ତୁ ବୋଲ
ସଖୀ ଝେଣା ଖିଟା ତାରେ,
ଚିର ପାନ୍ଥ ହୃଦୟ କମ୍ପା ଚଳ ଭଙ୍ଗୀ ଶମ୍ପା, ଚିର
ହୃଦୟ କମ୍ପା ଚଳ ଭଙ୍ଗୀ ଧରଇ ଚମ୍ପା,
ଚିର ପାନ୍ଥ ହୃଦୟ କମ୍ପା ଚଳ ଭଙ୍ଗୀ ଧରଇ ଚମ୍ପା,
ଚିର ପାନ୍ଥ ହୃଦୟ କମ୍ପା ଚଳ ଭଙ୍ଗୀ ଧରଇ ଚମ୍ପା,
ଧରଣୀ କିପରି ପୂର୍ଣ୍ଣ କରଇ,
ଧରଣୀ କିପରି ପୂର୍ଣ୍ଣ କରଇ,
ଏ ଧରଣୀ କିପରି ପୂର୍ଣ୍ଣ କରଇ,
ଧରଣୀ କିପରି ପୂର୍ଣ୍ଣ କରଇ,
ଏ ଜଳଧର ଜଳଧାରେ, ତୁ
ବୋଲ ସଖୀ
ଝେଣା ଖିଟା ତାରେ,
ତୁ ବୋଲ ସଖୀ ଝେଣା ଖିଟା ତାରେ।
କହିଲେ ତ ଝୁମୁକି ଭଲ ନୃତ୍ୟ କରଇ ମାଟି,
କହିଲେ ତ ଝୁମୁକି କାଠି ଭଲ ନୃତ୍ୟ କରଇ ମାଟି,
କହିଲେ ତ ଝୁମୁକି କାଠି ଭଲ ନୃତ୍ୟ କରଇ ମାଟି,
କହିଲେ ତ ଝୁମୁକି କାଠି ଭଲ ନୃତ୍ୟ କରଇ ମାଟି,
ଆଜି ସତ୍ୟ ବିବିଧ ବାଦ୍ୟ ସତ୍ୟ ବିବିଧ ବାଦ୍ୟ
ଶବଦ, ଶବଦ,
ସତ୍ରପଦ କୁହାରେ, ତୁ ବୋଲ ସଖୀ ଝେଣା ଖିଟା ତାରେ, ତୁ
ବୋଲ ସଖୀ ଝେଣା ଖିଟା ତାରେ। ଶାଶୁ କାହିଁକି ବୋହୂ କାଣି ନନ ଆଖିର ଫୁଲା, ତିନି ଜଣ ଧାନ କୁଟି ଗଲେ କେହି ନ ପାଇଲେ କୁଲା। ଭିତର ଯାଉଛି ଫାଟି, ପୁଅର ପଇଲା ତାଟି, ବାଇକ ବାଇକ ଏଡ଼ିକି ମୋଟର ସ୍କୁଟର ଯାଉଛି ବାଟି। ତୁ ବୋଲ ସଖୀ,
ଓହୋ,
ତୁ ବୋଲ ସଖୀ, ତୁ ବୋଲ ସଖୀ,
ଆହା, ଏହେ, ବୋଲ ସଖୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।